ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିବ, ଫଟୋ ଉଠାଇବା ପାଇଁ କହୁଛନ୍ତି, ସେଥିପାଇଁ ଲାଇନ୍ ତାଙ୍କର ଚାଲିଛି ସବୁ, କିଏ କେଉଁ ଜାଗାରେ ରହିବ କ'ଣ ନାହିଁ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ କାରୁକାର୍ଯ୍ୟ ସେମିତି ପୁରା କାରୁକାର୍ଯ୍ୟ ହେଇଛି, ପୁରା ଛୋଟ ଛୋଟ ଡିଟେଲରେ ହେଇଛି। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛି ସିଦ୍ଧ ଭୈରବୀ ମନ୍ଦିରଟି। ଆଉ ମା ଭୈରବୀଙ୍କର ଗୋଟେ ମନ୍ଦିର ଅଛି ସେପଟେ, ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ସବୁଠୁ ବଡ଼ ମାନେ ମେନ୍ ମନ୍ଦିର ଯେଉଁଟା, ସେଠି ଜଗନ୍ନାଥଙ୍କୁ ପୂଜା କରାଯାଏ। ଏଇ ଜାଗାରେ ଆମେ ଭୋଜି କରୁଛୁ ଜଷ୍ଟ। ଆଉ ଫ୍ରଣ୍ଟରେ ଭ୍ୟୁ କିଛି ଏଇଭଳିଆ। ଦୌଡ଼ିଆ, ଚାଲ ଚାଲ ଦୌଡ଼ିଆ। ମଟର ଲାଗୁଛି ସେଠି, ସେଥିରେ ଏଇଟା ଗୋଟେ ସେମିତି ମାନେ ବହୁତ ରଖାହେଇଛି ସିଧା। ଏଇଟା ବର୍ତ୍ତମାନ ରଖାହେଇଛି ଶୁଖୁଆ, ସବୁ ପ୍ୟାକିଂ ଚାଲିଛି। ଆଉ ଡଙ୍ଗାରେ ଏଇ ବାନ୍ଧା ହେଉଛି ଜାଲଟା, ଏଠୁ ସିଧା କରେଣ୍ଟ ଜାଲ ଭଳିଆ ସିଧା ସିଏ ରହୁଛି। ଆଉ କ'ଣ ଏବେ ବର୍ତ୍ତମାନ ପିଲାମାନେ ଲାଗିକି ସମୁଦ୍ରରୁ କଙ୍କଡ଼ା ଧରି ପକେଇଲେ। ଏଠି କେତେ ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆମେ ଖାଇ ବସିଥିଲୁ ଆମ ଟାଇମ୍ରେ। ଅବିନାଶ ଗଲା, ଅବିନାଶ, ଆମ ଟାଇମ୍ରେ ଏରା ଥିଲା, ଆମେ ଯେତେବେଳେ ପିଲା ହେଇଥିଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ଆଜି ଆମେ ବୁଲିବାକୁ ଯିବା, ମୋର ତ ମନେ ପଡ଼ୁନି କେଉଁଠି କେଉଁଠି ଯିବା। ଆଉ ବର୍ତ୍ତମାନ ମୁଁ ଆସିକି ଆମ ଗାଁର ଉପର ସାହିରେ ପହଞ୍ଚି ଯାଇଛି। ଏଠି ଲାଗିଯାଇଛି ବର୍ତ୍ତମାନ ବସ୍, ଏଠି ଅଛନ୍ତି ପିଲାମାନେ। ଆଉ ଯିବା, ଚାଲନ୍ତୁ ବୁଲିକି ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ଭୋଜି ହେବ ଯେ ହଣ୍ଡା ହାଣ୍ଡି ଯାହା ସବୁ ରଖିବାର ଥିଲା ସବୁ ରଖି ସାରିଲୁଣୁ।
ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗାରିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭଗବରୁଂ ସର୍ବଲୋକୈକନାଥ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ପିତା ମୂଢ଼ାଣୀ ଚଣ୍ଡିକାମ୍ବିକା ମା ଦୁର୍ଗେ ବିଘ୍ନନାଶିନୀ ଶଙ୍କର ବାସିନୀ ମହିଷାମର୍ଦ୍ଦିନୀ ମାତାଣୀ ମା ମଙ୍ଗଳା।
ଆଉ ଏବେ ଗାଡ଼ି ପୂଜା ହେରିକା ସବୁ ସରିଗଲା, ବର୍ତ୍ତମାନ ଆମେ ବାହାରିବା ଆଉ ଯିବା ଏଇଠୁ ବୁଲିବା ପାଇଁ ବ୍ରହ୍ମପୁର। ଚାଲନ୍ତୁ। ଆଉ ବର୍ତ୍ତମାନ ବସ୍ରେ ବସିକି ଆମେ ସମସ୍ତେ ବାହାରି ପଡ଼ିଛେ। ଆଉ ବସ୍ରେ ବର୍ତ୍ତମାନ ସବୁ ପିଲାମାନେ ଏଇଠି ଅଛନ୍ତି। ଆଉ ସେପଟେ ଚିକେନ୍ ସେଣ୍ଟରରୁ ବର୍ତ୍ତମାନ ଚିକେନ୍ ଆଣା ହେଉଛି, ସେପଟେ ଗଲେ ଭୋଜି ହେବ ସେଇଥିପାଇଁ। ଆଉ ମୁଁ ଅଛି ସବୁଠୁ ଆଗରେ ବସିଛି, ସେପଟେ ସବୁ ପିଲାମାନେ। ଆଉ ବର୍ତ୍ତମାନ ଆମେ ଆସିକି ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚି ଯାଇଛି। ଆଉ ଏଠି ବର୍ତ୍ତମାନ ପେଟ୍ରୋଲ ଚାଲିଛି, ସରି ଡିଜେଲ ପଡ଼ୁଛି ଗାଡ଼ିରେ। ମୁଁ ପେଟ୍ରୋଲ ହେଲେ ବାଇକ୍ ଭାବି ଦେଇଛି, ଆଉ ଡିଜେଲ ପଡ଼ୁଛି ବର୍ତ୍ତମାନ ଏଇଠି। ଆଉ ବର୍ତ୍ତମାନ କୁକୁଡ଼ା ବାହାରକୁ ବାହାରି ପଡ଼ିଲାଣି। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ତାରାତାରିଣୀ ମନ୍ଦିର ତଳେ। ପିଲାମାନେ ଯିବେ ସବୁ ସିଡ଼ିରେ ଯିବେ, ଚାଲିକି କହୁଛନ୍ତି, ଚାଲିକି ଯିବେ। ଆଉ ସେ ଟପ୍ରେ ଦେଖନ୍ତୁ, ତାରାତାରିଣୀ ମନ୍ଦିର ଉପରେ ଟପ୍ରେ ଚାଲି ଚାଲି ଗଲେ ଏଣ୍ଟ୍ରି ପଏଣ୍ଟଟା ଏଇଭଳିଆ। ଆଉ ଖାଲି ଚାରିଆଡ଼େ ମାଙ୍କଡ଼, ଭୟ ଲାଗୁଛି ଫୋନ୍ ନେଇଯିବି କ'ଣ। ଆମେ ହାଲିଆ ହେଇଗଲୁଣୁ, ପିଲାମାନେ ଧାଇଁ ଧାଇଁ ଯାଉଛନ୍ତି ଆଗରେ। ହଁ।
ହାଲିଆ ହାଲିଆ ଲାଗୁଛି ପ୍ରବଳ। ଏଠି ସମସ୍ତେ ରେଷ୍ଟ କରୁଛନ୍ତି, ପୁଣି ଧାଇଁକି ପଳାଉଛନ୍ତି, ରେଷ୍ଟ କରୁଛନ୍ତି, ପୁଣି ଧାଇଁକି ପଳାଉଛନ୍ତି। ଆମେ ଅଧିକ ହାଲିଆ ହେଉଛୁ। ଏକ, ଏଇଟା ଗୋଟେ, ଦୁଇ, ମୁଁ ଜଣେ ତିନି, ଆଉ ଜଣେ ପଳେଇଲା, ସେ ଖାଲି ଲିଫ୍ଟରେ ଯିବ, ତାକୁ ଗୋଡ଼ ଖରାପ। ଆଉ ଏବେ ମୋ ଜ୍ୟାକେଟ୍ ଚେଞ୍ଜ, ଆଉ ବ୍ୟାଗ୍ ବି ସେ ଧରିଲା, ଜ୍ୟାକେଟ୍ ମୁଁ କାଟିଦେଲି।
ବହୁତ ହାଲିଆ ହେଇଗଲା ନା?
ହାଲିଆ ହେଇଗଲାଣି ଅଧିକ, ଝାଳ ଝାଳ ଏଠି ଶୀତ ଦିନେ। ଏଇଟାକୁ ବର୍ତ୍ତମାନ ଆମେ ଅଧାରୁ ଅଧିକ ପଳେଇ ଆସିଲୁଣୁ ଆଗକୁ। ଚାଲୁ, ଉପରକୁ ଯିବା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ସବୁଠୁ ଆଗରେ, ପିଲାମାନେ ସବୁ ପଛରେ ଆସୁଛନ୍ତି। ଆଉ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି ଉପର। ସେପଟେ ଋଷିକୁଲ୍ୟା ନଦୀଟା ହେଇଛି। କଣ ପାଇଁ ଧାଉଁଛ କି ରେ? ଏ ଅନା, ପଡ଼ିବ ଏଥିରେ। କେତେ କଣ, କେତେ ଥର ହାଲିଆ ଲାଗୁଛି? ଘୋଷାଡ଼ି ସବୁ ଯାଉଛନ୍ତି। ଟୋଟାଲ ଏରିଆଟା ଖାଲି ଅଳିଆ ହେଇକି ରହିଛି। ତଳରେ ସଫା ଥିଲା ଯେତେ ମନ୍ଦିର ପାଖକୁ, ପୁରା ତମ ମନ୍ଦିର ପାଖକୁ ପଳେଇ ଆସିଲାଣି ଉପରକୁ। ଏବେ ଯେ ପାଖ ଆସିଲା, ପୁରା ଜାଗାଟା ପୁରା ଖରାପ, ଅଳିଆ ହେଇକି ପୁରା ପଡ଼ିଛି।
ହାଲିଆ ଲାଗୁଛି।
ହାଲିଆ ହେଲାଣି କିରେ? ହାଲିଆ ହେଲେ ମଜା ଲାଗିବ। ଟୋଟାଲ ମାନେ ୱାଲଟା ଟୋଟାଲ ମାନେ ଖାଲି ପଥରରେ ତିଆରି ହେଇଛି, ମାନେ ଜାଲି ଲଗେଇ, ଲୁହା ଜାଲି ଲଗେଇ ଟୋଟାଲ ୱାଲ୍। ଏଇଠି ଏମିତି ଗୋଟେ ବହୁତ ବଡ଼ ଅଛି। ତାପରେ ତଳେ ସେଠି ଦେଖାଯାଉଥିବ ଟାଇଲ୍ ପଡ଼ିଛି ସେଇଠି, ତା ତଳେ ସେମିତି, ସେଇଟା ବି ସେମିତି ୱାଲ୍ ଟୋଟାଲ ତିଆରି ହେଇଛି। ଆଉ ବର୍ତ୍ତମାନ ଆମେ ପୁରା ତ ଉପରକୁ ପଳେଇ ଆସିଲୁଣୁ। ମାଙ୍କଡ଼ ଏଇ ନା, କିଛି ହବନି, କିଛି ହବନି, କିଛି ହବନି।
ଆସ ରେ। ଅନ୍ନ ଅନ୍ନ ତମେ ଧୀରେ।
ଆଉ ଉପରକୁ ଆସିଲା ପରେ ପୁରା ମସ୍ତ ଥଣ୍ଡା ପବନ ଲାଗୁଛି। ଆଉ ମାଙ୍କଡ଼ ଅଛନ୍ତି ପ୍ରବଳ, ଡର ଲାଗୁଛି। ଏଇଠୁ ଦେଖିବାକୁ କିଛି ଏଇଭଳିଆ ଭିଉଟା। ତଳେ ବି କିଛି ଗୋଟେ ବହୁତ ବଡ଼ ଏରିଆରେ ଗୋଟେ ତିଆରି ହେଇଛି, ମାନେ ତଳକୁ ଯିବା ପାଇଁ ବୋଧେ ରିଲିଂ ଏରିଆ ସବୁ ହେଇଯାଇଛି ଚାରିପଟ ଷ୍ଟିଲ୍ରେ। ଉପରୁ ଦେଖିବାକୁ ମସ୍ତ ଲାଗୁଛି ଭିଉଟା। ସବୁ ପିଲାମାନେ ଆସିଲେଣି ଏରି, ଏଠି ରହି ବର୍ତ୍ତମାନ ସବୁ ଦେଖୁଛନ୍ତି। ଭଲ ଜାଗାଟା, ବଢ଼ିଆ ଲାଗୁଛି। କଣ ହଉଛି?
ପବନ ହଉଛି।
ଭଲ ଲାଗୁଛି ପବନ? କେମିତି ଲାଗୁଛି? ବର୍ତ୍ତମାନ ପିଲାମାନଙ୍କୁ ଲାଇନ୍ କରିକି ନିଆ ବର୍ତ୍ତମାନ ମନ୍ଦିରକୁ, ଯାଇକି ମନ୍ଦିର ବୁଲିକି ସେମାନେ ଆସିବେ। ଆଉ ଆମେ ତ ଜୋତା ପିନ୍ଧି ପକେଇଛୁ ଦୁଇ ଜଣ ଯାକ। ଆମେ ଯେ ଷ୍ଟାଣ୍ଡ ରଖିବୁ, ତାପରେ ଯିବୁ ଆଉ ମନ୍ଦିରକୁ। ଆଉ ଚାଲନ୍ତୁ ଚାଲନ୍ତୁ, ଯିବା। ଆଉ ଟୋଟାଲ ତଳ ଉପର ମନ୍ଦିର ସବୁ ବଉଳାମାଳା ପଥରରେ ତିଆରି ହେଇଛି। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍ଟା ମନ୍ଦିରକୁ ଯିବା ପାଇଁ। ସକାଳ 6:30ରୁ 12:30, ଅପରାହ୍ନ 2ଟାରୁ 5:30, ତାପରେ ସନ୍ଧ୍ୟା 6ଟା 45ରୁ 8:30, ବାସ୍ ଏତିକି। ଆଉ ଫାଷ୍ଟ ଆସୁ ଆସୁ ଏମିତି ମାନେ ଲୋକଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏମିତି ଲୋକମାନେ ବାନ୍ଧିଛନ୍ତି ଏଇଠି। ଏଇଭଳିଆ ଏଇଠି ତ ଆଗରେ ଲାଇଟ୍ ଲାଗିଛି ବଢ଼ିଆ। ସେପଟେ ପ୍ରସାଦ, ଠାକୁରଙ୍କର ଖିଚିଡ଼ି ପ୍ରସାଦ ମିଳେ। ଆଉ ଏଇଭଳିଆ ଭିତରଟା କିଛି।
ଆଉ ପିଲାମାନେ ଆଗରେ ପଳେଇଲେଣି। ମୋବାଇଲ କ୍ୟାମେରା ଭିତରକୁ ଆଣିବା ପାଇଁ ମନା। ଯାଇକି ବର୍ତ୍ତମାନ ବାହାରେ ଯାଇ କଥାବାର୍ତ୍ତା ହବ। ମନ୍ଦିର ବାହାରଟା ବଢ଼ିଆ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ବାହାରେ ସେତେ ମାନେ ଭଲ ନାହିଁ, ପୁରା ଅଳିଆ ମଳିଆ ହେଇ ରହୁଛି, କିନ୍ତୁ ଭିତରଟା ବଢ଼ିଆ, ମସ୍ତ ଲାଗୁଛି ଭିତରଟା। ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିସାରି, ମାନେ ସେ ପାଖରେ ଏକା ମନ୍ଦିର ତ ପଛରେ ଆପଣ ଦେଖୁଥିବେ। ଆଉ ଏଇ ଜାଗାରୁ ମାନେ ଭିଉଟା ମାନେ ମସ୍ତ ଆସୁଛି। ତଳ ଦେଖାଯାଉନି, ମାନେ ଉପରର ଯେଉଁ ବାଦଲ ଗୁଡ଼ା ରହିଛି ଦେଖାଯାଉନି ସେଥିପାଇଁ। ସେଠି ପିଲାମାନେ ସମସ୍ତେ ଆସିଥିଲେ, ସେଠି ବସିଛନ୍ତି, ରେଷ୍ଟ କରୁଛନ୍ତି। ବର୍ତ୍ତମାନ ଫଟୋ ସୁଟ୍ ଚାଲିବ, ଫଟୋ ଉଠେଇବା ପାଇଁ କହୁଛନ୍ତି, ସେଥିପାଇଁ ଲାଇନ୍ ତାଙ୍କର ଚାଲିଛି ସବୁ, କିଏ କେଉଁ ଜାଗାରେ ରହିବ କ'ଣ ନାହିଁ। ଆଉ ପଛପଟେ ମନ୍ଦିର ଦେଖୁଥିବେ, ଦେଖାଯାଉନି, ଗଛଟା ରହିଛି। ତାପରେ ଦେଖିବା ହବ ଯଦି ସେଇ ଜାଗାଟାକୁ ଯିବା, ଉପରେ ଯେଉଁ ଦେଖାଯାଉଛି ଉପରେ ସେଇ ଜାଗାଟା, ସେଇଠି ବି ଯିବା, ଯାଇକି ଆସିବା। ଜାଗାଟା ମସ୍ତ ଲାଗୁଛି, ଜାଗାଟା ବଢ଼ିଆ। ଆଉ ଏଇଠି ମାନେ ଏଇ ଜାଗାଟାରେ, ଏଇ ଜାଗା ଟୋଟାଲ ଡର ଲାଗୁଛି, ମାନେ ଏମିତି ଯୋଉଠି ସେଇଠି ମାନେ ନା ତଳକୁ ପୁରା ଖାଲ, ତାର ଆଗକୁ ଜଙ୍ଗଲଟା ଏମିତି ହେଇକି ଅଛି, ତାପରେ ତଳେ ସେଠି ରୋଡ଼ ଦେଖାଯାଉଛି, ସେଠି ରୋଡ଼ ହେଇଛି ଏପଟେ ଆଗରେ। ଆଉ ପିଲାମାନେ ଯାଇଛନ୍ତି ସେ ଆଗକୁ, ସେମାନେ ବର୍ତ୍ତମାନ ରବୀନ୍ଦ୍ର ଯାଉଛି ସେ ଉପରକୁ। ଆଉ ଚାଲନ୍ତୁ ଉପରକୁ ଯିବା ଆମେ ହେଲେ। ଆଉ ଆମେ ଚାଲି ଚାଲି ଯାଉଛୁ ଉପରକୁ, ପିଲାମାନେ ପୁରା ଆସିକି ରେଡ଼ି ହେଇକି ବସିଛନ୍ତି। ଯିବନି? ହଁ।
ଫଟୋ ମୁଁ ଉଠଉଛି ନା ତାকে ଉଠଉଛି? ମୋଟରେ ଆଇବନି କ୍ୟାମେରା।
ଆଉ ଉପରେ ଯୋଉ ଜାଗାଟା ଅଛି, ଏଇଠୁ ବି ମସ୍ତ ଭିଉ, ମାନେ ବଢିଆ ଆସୁଛି ଏଇଠୁ। ଏପଟୁ ପୁରା ଚାରିପଟେ ବଢିଆ ଦେଖାଯାଉଛି। ଆଉ ସବୁ ଖୁମ୍ବ ଗୁଡାକ ମାନେ ପୁରୁଣା ଯେମିତି ଇଏ ହଉଥିଲା କୋଣାର୍କରେ ଯେମିତି, ସେମିତି ପୁରା ମାନେ କ'ଣ କୁହନ୍ତି କାରୁକାର୍ଯ୍ୟ, ସେମିତି ପୁରା କାରୁକାର୍ଯ୍ୟ ହେଇଛି, ପୁରା ଛୋଟ ଛୋଟ ଡିଟେଲରେ ହେଇଛି ସବୁ ଖୁମ୍ବରେ। ଏଇଠୁ ବି ଗୁଡ଼ା ସେଇଭଳିଆ। ଆଉ ବର୍ତ୍ତମାନ ଉପରେ ବୁଲାବୁଲି ସବୁ ସରିଯାଇଛି, ଏବେ ଆମେ ଚାଲିବା, ଆମେ ଆମର ତଳକୁ ଯିବା। ପିଲାମାନେ ସବୁ ଆଗରେ ଅଛନ୍ତି।
ତମେ କିଛି ହୁଅନି, ଡେଇଁ ପଡିବ।
ଆଉ ବର୍ତ୍ତମାନ ମୋ ପଛରେ ପିଲାମାନେ ପୁରା ଲାଇନରେ ଆସୁଛନ୍ତି। ବର୍ତ୍ତମାନ ଚାଲିବା ଏଠୁ ଆମେ ତଳକୁ, ତଳକୁ ଯାଇକି ଯିବା ଏଠୁ ସିଦ୍ଧ ଭୈରବୀ। ପୁଣି ଆମେ ଆସିକି ଆମେ ତଳେ ପହଞ୍ଚିଗଲେ ଚାଲି ଚାଲି। ଆଉ ମୁଁ ଆଗରେ ଅଛି, ପିଲାମାନେ ସବୁ ପଛରେ, ସେଇ ପୁରା ଉପରେ ଯାଇ ବୋଲି ଅଛନ୍ତି ପିଲା, ସେଇଠି ଚାଲି ଚାଲି ଆସୁଛନ୍ତି। ସେଇଠୁ ଏମିତି ବର୍ତ୍ତମାନ ଏଠି ଅଛନ୍ତି, ତାଙ୍କେ କିଣୁଛନ୍ତି କ'ଣ, ଚଷମା ହେରିକା କିଣୁଛନ୍ତି। ଆଉ ଆମେ ବର୍ତ୍ତମାନ ଯିବା, ଯାଇକି ବସ୍ ବସିବା।
ତାରିଣୀ ମନ୍ଦିରରୁ ବର୍ତ୍ତମାନ ବାହାରି ଆମେ ପଳେଇ ଆସିଲୁ। ଏଇଠୁ ବର୍ତ୍ତମାନ ଆମେ ଯିବୁ ସିଦ୍ଧ ଭୈରବୀ, ଚାଲନ୍ତୁ। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ସିଦ୍ଧ ଭୈରବୀ ମନ୍ଦିରଟି। ଆଉ ସେଇଠି ସାମ୍ନାରେ ଅଛି ମନ୍ଦିର। ଆଉ ଚାଲନ୍ତୁ ସେଠି ଯିବା। ତା ପୂର୍ବରୁ ଚପଲ ହରିକା ଗାଡ଼ି ସବୁ ରଖିଦେଲୁ। ଆଉ ଚାଲନ୍ତୁ ଯିବା, ବାହାରୁଛି। ଆଉ ରଜା ଭଳିଆ ହେଇଛି। ମନ୍ଦିର ଭିତରକୁ ଆସି ସାରିଛି। ଆଉ ସେଠି ଫୋନ୍ ଆଲାଉ ମନା କରୁଛନ୍ତି ଫୋନ୍ ଆଣିବା ପାଇଁ। ମାନେ ଫୋନ୍ ଆଣିବାକୁ ଆଲାଉ ଅଛି, କିନ୍ତୁ ଭିତରେ ଫଟୋ ହେରିକା ସୁଟ୍ କରିବା ପାଇଁ କିଛି ସବୁ ଜିନିଷ ମନା କରୁଛନ୍ତି। ଦେଖିବା, ଚେଷ୍ଟା କରିବା ଫଟୋ ହେରିକାକୁ ମାନେ ଭିଡ଼ିଓ ହେରିକାକୁ କରି ଦେଖିବା ପାଇଁ। ଯଦି ହେଲା ହେଲା, ନହେଲେ ବାହାରକୁ ଗଲେ କଥା ହେବା। ଆଉ ଏଠି ଦୀପ ଲଗା ଚାଲିଛି, ମାନେ ଲଗାଉଛନ୍ତି ଅଲଗା ଲୋକ। ଆମେ ଯିବାନି ଏପଟେ, କ'ଣ ଆମେ ଦୀପ ଆଣିନେ, ଆମେ ଯିବା ଭିତରକୁ। ଚାଲନ୍ତୁ। ଭିତରେ ଫୋନ୍ ଆଲାଉ ନାହିଁ, କିନ୍ତୁ ମୁଁ ଟିକେ ରେକର୍ଡ଼ିଂ କରିଦେଇଛି, ମାନେ ଲୁଚେଇକି। ଆଉ ବର୍ତ୍ତମାନ ଯିବି ମନ୍ଦିରକୁ, ମନ୍ଦିର ଭିତରକୁ ଯାଇକି ଦେଖେଇବି, ମାନେ ଚେଷ୍ଟା କରି ଦେଖିବା ପାଇଁ। ଯଦି ନହେଲା ଆମେ ଯାଇ ବାହାରେ କଥା ହେବା ପୁଣି ବିଷୟରେ। ଆଉ ବର୍ତ୍ତମାନ ମନ୍ଦିର ପଛପଟକୁ ପଳେଇ ଆସିଲାଣି। ଆଉ ପଛପଟୁ ଆସିଲା ପରେ ମା ଭୈରବୀଙ୍କର ଗୋଟେ ମନ୍ଦିର ଅଛି। ସେପଟେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ସବୁଠୁ ବଡ଼ ମାନେ ମେନ୍ ମନ୍ଦିର ଯେଉଁଟା, ସେଠି ଜଗନ୍ନାଥଙ୍କୁ ପୂଜା କରାଯାଏ। ଆଉ ଏଠି ଫଟୋ ଉଠାଇବା ପାଇଁ ମାନେ ଆଲାଉ ନାହିଁ, ଦେଖନ୍ତୁ ଲେଖା ହେଇଛି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, କିନ୍ତୁ ଲୁଚିକି ଟିକେ ଏମିତି ଭିଡ଼ିଓ କରିଦେଉଛି। ଆଉ ଯିବା, ଆମେ ଯିବା ଗଲେ ଏଇଠୁ ଯିବା ପୁଣି ଆମେ ଧବଳେଶ୍ୱର, ଯେଉଁଟାକି ବ୍ରହ୍ମପୁର ସି ବିଚ୍ ପାଖରେ ପୁରା ଅଛି ଧବଳେଶ୍ୱର। ସେଠି ମତେ ଭାଇ ଗୋଟେ ଦିଅନ୍ତୁ। ଏଇଟା ଆମେ ଦେଖିଲୁ, ଦେଖନ୍ତୁ କେଡ଼େ ବଡ଼ ଷଣ୍ଢ, କେଡ଼େ କେଡ଼େ ଶିଙ୍ଗ ହେଇଛି, ବହୁତ ବଡ଼, ବହୁତ ବଡ଼ ହେଇଛି। ଆମେ ବସ୍ରୁ ଆସିଛୁ ଏଠି ତଳକୁ ସବୁ, ମାନେ ସେଠି ବସ୍ ତ ଗଲାଣି ସେପଟି, ଆଗରେ ଅଛି, ଆଗରେ ସମୁଦ୍ର, ସେଇ ପାଖରେ ଗୋଟେ ଭୋଜି କରିବା ପାଇଁ ତାକେ ଯାଇଛନ୍ତି ଦେଖିବା ପାଇଁ। ଏଠି ପିଲାମାନେ ଅଛନ୍ତି। ଆମେ ବର୍ତ୍ତମାନ ଯିବା ସେପଟି ମନ୍ଦିର, ଧବଳେଶ୍ୱର ମନ୍ଦିରକୁ ଯାଇକି ଆସିବା। ଆଉ ଚାଲନ୍ତୁ। ଗାଡ଼ି ଆମର ତ ରହିଲା ଏଠି, ସେଠି ଦେଖିପାରୁଥିବେ ସ୍କୁଲ ବସ୍ଟା। ଏଠି ଆମର ଜଷ୍ଟ ଆଗରେ ଏଠି ମନ୍ଦିର ଗେଟ୍ରେ, ଏଇଟା ମନ୍ଦିରର ଗେଟ୍ଟା। ଆଉ ଏଇ ଫ୍ରଣ୍ଟରେ ବି କିଛି ଗୋଟେ ମନ୍ଦିର ଅଛି, ଭିତରେ ଏଠି ମନ୍ଦିର। ଚାଲନ୍ତୁ ଯିବା। ଗହଳି କରନି। ଆଉ ମନ୍ଦିରର ଭିତର ପରିବେଶଟା କିଛି ଦେଖିବାକୁ ଏଇଭଳିଆ। ସାମ୍ନାରେ ଅଛି ଆମର ମନ୍ଦିର, ଏଠି ଦାନହୁଣ୍ଡି, ଆଉ ସେପଟେ ଅଛନ୍ତି ଗୋଟେ ଶିବ ଠାକୁରଙ୍କର ଗୋଟେ ଅଛି ଗୋଟେ ମାନେ ମୂର୍ତ୍ତି ଟାଇପ୍ର। ଆଉ ଏମିତି ଆଉ ଚାରିପଟ କିଛି ଦେଖିବାକୁ ଏଇଭଳିଆ।
20,000 ଟଙ୍କା ତମକୁ ଦେବି।
ମିଆଉ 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 ମିଆଉ। ଆଉ ବର୍ତ୍ତମାନ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ, କାରଣ ସେତେ କିଛି ଭିତରେ ନାହିଁ ଜିନିଷ ଦେଖିବା ପାଇଁ, ସେଇଥିପାଇଁ ପଳେଇ ଆସିଲୁ ବର୍ତ୍ତମାନ ବାହାରକୁ ପୁଣି ସେ ଗେଟ୍କୁ। ଆଉ ବର୍ତ୍ତମାନ ଚାଲିଲା ରୋଷେଇ କରିବା ପାଇଁ ଯାହା ଯାହା ସବୁ ସାମାନ ଦରକାର ସବୁ ଆଣା ହେଇଥିଲା, ସେଇଟା ବର୍ତ୍ତମାନ ଅନଲୋଡ଼ ଚାଲିଲା। ଅନଲୋଡ଼ କଲେ ସେ ସାମ୍ନାରେ ଫ୍ରଣ୍ଟରେ ଏଇଠି ହେଉଛି ସମୁଦ୍ରଟା, ସେ ଆଗରେ ସେଇଠି ଯାଇ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଆଉ ସେଇଠି ପାଣି ନେଇକି ଯିବା ଆଗରୁ। ଚାଲନ୍ତୁ। ବର୍ତ୍ତମାନ ଆମ ଜାଗା ସିଲେକ୍ସନ୍ ହେଇଛି, ଏଇଠି ଆମେ କରିବୁ ଭୋଜି। ଆଉ ସେମାନେ ସବୁ ପିଲା ଧରିକି ଆସୁଛନ୍ତି, ସବୁ ଜିନିଷପତ୍ର ଯାହା ଧରିକି ଆସିବା କଥା। ଆଉ ଦେଖନ୍ତୁ, ଏଇଠି ଆମେ ଭୋଜି କରୁଛୁ, ଏଇ ଜାଗାରେ ଆମେ ଭୋଜି କରୁଛୁ ଜଷ୍ଟ। ଆଉ ଫ୍ରଣ୍ଟରେ ଭ୍ୟୁ କିଛି ଏଇଭଳିଆ ମସ୍ତ ଲାଗୁଛି। ଆଉ ସେଭଳିଆ ଆଗରେ କାଲି ମାନେ କାଲି ଯୋଉ ଡଙ୍ଗା ମାଛ ଧରିବା ପାଇଁ ଯାଇଛନ୍ତି, ଦେଖନ୍ତୁ ଭଲରେ ଦେଖାଉଛି ମୁଁ, ଖାଲି ଡଙ୍ଗା, ଖାଲି ଡଙ୍ଗା। ସେପଟେ ଯାହା ଅଛି। ତାପରେ ଏଇଠି ଦେଖନ୍ତୁ କୂଳରେ କେତିକି ଡଙ୍ଗା ରଖା ହେଇଛି। ଆମେ ଯିବା ସେ ପାଖକୁ ଯାଇକି ମୁଁ ଟୋଟାଲ ମାନେ ଦେଖେଇବି, ସେ ପାଖରେ ଯୋଉ ବୋର୍ଡ ଅଛି ସେଇଠି ଯିବା। ଟାଇମ୍ ବର୍ତ୍ତମାନ ଆମ ପାଖରେ ବହୁତ ଅଛି, ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା 3ଟା ହେଇଛି। ଯିବା ଯାଇକି ବର୍ତ୍ତମାନ ଗାଧେଇବା, ତାପରେ ଯିବା ଆମେ ସେଇଠି ଯାଇକି ବୋର୍ଡ ଦେଖିବି। ଆଉ ବର୍ତ୍ତମାନ ପାଣି ଏରିଆ ସବୁ ଆଣିଲୁ ଏରି। ଏଠି ପିଲାମାନେ ଖେଳୁଛନ୍ତି, ପିଲାମାନେ ଏଠି ଭଲି ଖେଳୁଛନ୍ତି, ଆଉ ସେଇପଟେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଛୋଟ ପିଲା। ଆଉ ସେପଟେ ଆମର ଭୋଜି ପାଇଁ ଚାଲିଛି ପ୍ରିପାରେସନ୍। ପାଣି ପାଣି ଆଣିକି ପୁରା ହାଲିଆ, ପାଣି ଆସୁନି ଆଜି, ଆଜି ଛାଡ଼ିବିନି ଆଉ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ପାଣିକୁ ଛୁଇଁବା? ଛୁଆଁ। ଓ, ମୋ ଜୋତା ଓଦା ହେଇଗଲା। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? କେତେ ଭଲ ଲାଗୁଛି? ଟେକି ଦିଅ ପ୍ୟାଣ୍ଟ ଉପରକୁ ଟେକି ଦିଅ, ମୁଁ ବି ଟେକି ଦଉଛି। ଦେଖ, ଆସିବ ଏବେ, ଆସିବ ଆମ ପାଖକୁ ଆସିଲା। ଠିଆ ହୁଅ, କିଛି ହବନି, କିଛି ହବନି, ମୁଁ ଅଛି ପାଖରେ, ମୁଁ ଅଛି, ଡରିବ କ'ଣ ଯା ଏତେ? ଠିକ ଅଛି, ଧରିଲି ହାତ, ଚାଲ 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 ଚାଲ। ଏ ଓଦା ହେଇଗଲେ, ଓଦା ହେଇଗଲେ ଚପଲ। ହଁ, କିଛି ହବନି, ଚପଲ ଆଉଥରେ ଆସିବ। ଯିବା ଆଉଥରେ। ଚପଲ କାଢି ଦିଅ ତମେ, ଆସ ଉପରକୁ ଆସ, ଚପଲ କାଢି ଦିଅ, ଆହୁରି ଉପରକୁ ଆସ। ଏଇଠି ଲହଡ଼ି ପଳେଇ ଆସିବ ପଳେଇବ ଚପଲ। ଏଇଠି ଉପରକୁ ଯାଅ, ଉପରେ ରଖିଦିଅ। ଏ ହେ ହେ, ହଁ, ଏଇଥର ଲେଖିବା। କାହିଁ ଲେଖିଲ ରାମ ଲେଖିଲ, ଆସିବ କି ନାହିଁ? ରାମ ରାମ, ଦେଖିବା ଏଇଥର ପାଣି ଆସୁଛି କି ନାହିଁ। ଆମେ ଟିକେ ରହିବା। ଓ ହୋ ହୋ, ସିଏ ପଳେଇ ଆସିଲା ତ, ଲିଭେଇକି ପଳେଇଲା। ତମକୁ କିଏ କହିଥିଲା ରାମ ଲେଖିଲେ ଆଉ ପାଣି ମାନେ ଆସିବନି ବୋଲି? ବାବା। ବାବାଙ୍କୁ କହିଲେ କହିବ, କହିବ ଆଉ କାହିଁ ମୁଁ ଲେଖିଲି ଆସିକି ଇଏ ଆସିଲା ଲହଡ଼ି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଦେଖନ୍ତୁ ସେଠି ମାଛ ଧରୁଛନ୍ତି, କୁହା ଗଲେ ଏଠି ଅଛନ୍ତି। ଏପଟେ ଆମର ଢେଉ, ଢେଉରେ ବର୍ତ୍ତମାନ ଗୋଡ଼ ଧୁଆ ଚାଲିଛି। ଆଗୁ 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 ଆଗୁ, ଏ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, କିଛି ହବନି, ଠିଆ ହୁଅ। ଆଉ ବର୍ତ୍ତମାନ ଏ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ପଳେଇ ଆସିଛୁ ସମୁଦ୍ର କୂଳକୁ। ଦେଖିପାରୁଥିବେ ଏଇପଟି ପିଲାମାନେ କେମିତି ମାନେ ଖେଳୁଛନ୍ତି ଟିକେ ଟିକେ, ଆଉ ପଛରେ ବି ପିଲାମାନେ ଆସୁଛନ୍ତି। ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଯାଇ ଗାଧେଇବା। ଆଉ ବର୍ତ୍ତମାନ ଆଜି ଏବେ ଆମେ ବର୍ତ୍ତମାନ ପୁରା ପ୍ରିପେୟାର ଗାଧେଇବା ପାଇଁ, ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଆଉ ପିଲାମାନେ ବି ସେଇପଟେ ଅଛନ୍ତି। ଆଉ ଚାଲନ୍ତୁ ଯିବା ଗାଧେଇବା। ଆଉ ଇଆଡ଼େ ଖାଲ ଟିକେ ରହୁଛି ରେ। ଟା ଟା ଟା। ଚପଲ କାହାର? ଆଉ ପିଲାମାନେ ବର୍ତ୍ତମାନ ଉପରେ ଅଛନ୍ତି, ଆଗକୁ ଆସିବା ପାଇଁ ତାଙ୍କୁ ମନା କରାହେଇଛି।
ଆଉ ଏଇଟା ଆମର ଟ୍ୟୁସନ ମାଷ୍ଟର ଗାଧଉଛନ୍ତି। ଆଉ କ'ଣ? କେତେ ଗାଧେଇନୁ ଏଇ ସମୁଦ୍ରରେ? ଆଉ କେବେ ଗାଧେଇଛୁ? କେବେ? ଲହଡ଼ି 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 ଲହଡ଼ି। କେମିତି ଲାଗୁଛି? ଭଲ ତ ଆକୁ ଲାଗୁଛି। ଆସିବ, ଆସିବ, ବଲ୍ ଆସିବ। ଆଉ ବର୍ତ୍ତମାନ ମୁଁ ଗାଧେଇକି ଆସିକି ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ରେଡ଼ି ହେଇଯାଇଛି। ଆଉ ରୋଷେଇ ଭାତ ସେଇପଟେ ସରିଗଲାଣି, ଭାତ ସେଇଠି ତିଆରି ହେଇକି ରହିଛି। ଆଉ ଏଇପଟେ ଚାଲିଛି ବର୍ତ୍ତମାନ ଚିକେନ୍ ଆଉ ସାଲାଡ଼ ସେପଟେ କାଟା ଚାଲିଛି, ଦେଖିଦିଅନ୍ତୁ, ସାଲାଡ଼ ସେଠି କାଟା ଚାଲିଛି। ଆଉ ପାମ୍ପଡ଼ ଛାଣା ହବ। ଆଉ ଏଇପଟେ ଯେଉଁ ଆଣିଥିଲୁ ରୋଷେଇ କରିବା ପାଇଁ, ଏଇପଟଟା ଚାଲୁନି, ସେଇଥିପାଇଁ ଟିକେ ଲେଟ୍ ହେଉଛି ରୋଷେଇରେ। ଆଉ ବର୍ତ୍ତମାନ ଆମେ ତିନି ଜଣ ମିଶିକି ଚାଲିଲୁ ପୁଣି ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଯାଇକି ଯିବା, ଯେଉଁ ପାଖ ମାନେ ଏଇଠି ଦେଖାହେଉଛି, ଏଇଠି ମାନେ ଡଙ୍ଗା ଯେଉଁ ଯାଇଛି ମାଛ ଧରିବା ପାଇଁ, ଦେଖିବା ସେଗୁଡ଼ା କେମିତି କ'ଣ କ'ଣ ଅଛି କ'ଣ ନାହିଁ, ସେଥିରେ ଟିକେ ଜାଣିବା ଏ ବିଷୟରେ। ଆଉ ଚାଲନ୍ତୁ। ମୁଁ ଯେଉଁ କହୁଥିଲି ଡଙ୍ଗା କଥା, ସେଇଠି କିଛି ମାନେ 100-200 ମିଟର ଦୂରରେ ଅଛି। ସନସେଟ୍ ବି ହେଉଛି ଏବେ ଠିକ୍ ଟାଇମ୍। ଆଉ ସମସ୍ତେ ଯିଏ ଯାହାର ଆସିକି ଏମିତି ସମୁଦ୍ର କୂଳରେ ବସିକି ବହୁତ ଲୋକ ମାନେ ବସୁଛନ୍ତି ଏମିତି ଡିଷ୍ଟାନ୍ସରେ ଟିକେ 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 ଟିକେ। ଦୌଡ଼ିଆ, ଚାଲ ଚାଲ ଦୌଡ଼ିଆ। କଣ ହେଲା? ଏମିତି ମାଛ ବି ଧରୁଛନ୍ତି, ମାନେ ରସିରେ ପଛକୁ ଭିତରେ ଜାଲ ବାନ୍ଧିକି ଏମିତି ସିଧା ଯାଇଛି ଭିତରକୁ, ସେ ଦୌଟା ଭିଡ଼ି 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 ଆଡ଼େ ଆଡ଼େ ଆଣୁଛନ୍ତି। ଜାଲଟା ଅଛି ମଝିରେ। ଆପଣମାନେ ଯେଉଁ ଦୂରରେ ଦେଖୁଛନ୍ତି ଡଙ୍ଗା ଗୁଡ଼ାକ ଅଛି ସେଇଠି ଦେଖାଯାଉଥିବ, ତ ସେଇ ଡଙ୍ଗା ଗୁଡ଼ାକ ହେଉଛି ଏରାକ। ଏଇଗୁଡ଼ାକ ଯାଇକି ସେ ଭିତରେ ମାନେ ମାଛ ଧରିବା ପାଇଁ ଯାଉଛନ୍ତି। ଏମିତି କିଛି ଡଙ୍ଗା ଗୁଡ଼ିକ ଦେଖିବାକୁ। ଆଉ ପଛରେ ତାର ଲାଗୁଛି, ଏଇଠି ଲାଗୁଛି ତା ମୋଟରଟା, ଯେଉଁଟାକି ଏଇଠି ଅଛି, ଦେଖିପାରୁଥିବେ। ବାହାରକୁ କାଢ଼ିକି ମାନେ ପାଲ ବାନ୍ଧି ଦେଇଛନ୍ତି। ଆଉ ତାପରେ ଜାଲ ଯେଉଁ ଜାଲ ରହୁଛି, ମାନେ ଯାଇକି ଧରୁଛନ୍ତି କରେଣ୍ଟ ଜାଲ ଟାଇପ୍ର, ସେଠି ଏଠି ଜାଲ ଗୁଡ଼ାକ କିଛି ଦେଖିବାକୁ ଏଇଭଳିଆ ସୋଲୋ ପ୍ଲାଷ୍ଟିକ୍ ଟାଇପ୍ର ସବୁ ଲାଗିଛି ବାହାରେ ଭାସିବା ପାଇଁ। ଆଉ ଏଇଠି ଆଉ ସେଇଠି ମୁଁ ଯାଇକି ଦେଖୁଛି ଆପଣଙ୍କୁ, ଏଇଠି ମାଛ ବର୍ତ୍ତମାନ ଧରିକି ଆସିକି କାଢ଼ୁଛନ୍ତି ସେମାନେ। ଆଉ ଚାଲନ୍ତୁ ଯିବା ସେ ପାଖକୁ। ଆଉ ଡଙ୍ଗା ମାନେ ଛୋଟ ଅଛି, ବହୁତ ବଡ଼ ବଡ଼ ବି ଅଛି। ଏଇଟା ରିପେୟାରିଂ ହେଉଛି ବର୍ତ୍ତମାନ ଏଇ ଡଙ୍ଗାଟା, ଦେଖିପାରୁଥିବେ। ବାହାର ଆଡ଼ୁ ମାନେ ସେ ଗୋଟେ ସପୋର୍ଟ ଦେଇକି ଉପର ଆଡ଼ୁ ସେଟା ସବୁ କାଢ଼ିଛନ୍ତି। ଆଉ ଏରା କାଠର ନୁହଁ, ଏରା ମାନେ ପ୍ଲାଷ୍ଟିକ୍ ଟାଇପ୍ର କିଛି, କାଠର ନୁହଁ। ଏ ଡଙ୍ଗା ଗୁଡ଼ାକ ପ୍ଲାଷ୍ଟିକ୍ ଟାଇପ୍ର, କାଠର ମାନେ ଟିକେ ଟିକେ ଲାଗୁଛି, ମାନେ ଫ୍ରେମ୍ରେ ଟିକେ ଟିକେ ସାଇଡ଼୍ରେ ଲାଗୁଛି ନା, ନହେଲେ ପ୍ଲାଷ୍ଟିକ୍ ଟାଇପ୍ର ଡଙ୍ଗାଟା। ମଟର ଲାଗୁଛି ସେଠି ସେଥିରେ। ଏଇଟା ଗୋଟେ ସେମିତି ମାନେ ବହୁତ ରଖାହେଇଛି, ସିଧା ଲାଇନ୍ରେ ଦେଖିପାରୁଥିବେ, ଏମିତି ଆଗକୁ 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 ରଖାହେଇଛି। ବହୁତ ବି ଡଙ୍ଗା ବି ବହୁତ ଅଛି। ଉପରେ ସେମାନଙ୍କର ଘର ଅଛି, ଘର ସେମାନେ ଯେଉଁ ରହୁଛନ୍ତି। ଏପଟେ ଶୁଖୁଆ ଟାଇପ୍ର ମାଛ ଶୁଖା ହେଇଛି। ସେପଟେ ସେ ମାଛ ଯେଉଁ ଜାଲ ସାଇଜ୍ କରି ରଖୁଛନ୍ତି ସେପଟେ। ଏପଟେ ସବୁ ମାଛ ରଖାହେଇଛି। ଏଇଟା ବର୍ତ୍ତମାନ ରଖାହେଇଛି ଶୁଖୁଆ, ସବୁ ପ୍ୟାକିଂ ଚାଲିଛି। ଆଉ ଏପଟେ ସେ ଏଠି ଡଙ୍ଗାଟା ମାନେ ଖତରା ହେଇକି ଭାଙ୍ଗି ଯାଇଛି। ସେଇଟା ମାନେ ସିଏ ଡଙ୍ଗା ଅଲଗା, ସେଇ ଡଙ୍ଗା ସେଇଠି ଯେଉଁ ଅଛି ସେଇ ଡଙ୍ଗାଟା ଟିକେ ଅଲଗା। ସେଇଟା ଲମ୍ବାଳିଆ ହେଇକି ଏମିତି, ଏଇଟା କିନ୍ତୁ ଚଉଡ଼ା ହେଇକି ଅଧିକ। ଏଇଟା ଅଧିକ ଚଉଡ଼ା, ଚଉଡ଼ା ଅଧିକ ମାନେ ଲମ୍ବା କମ। ସେଇଟା ଲମ୍ବା ଅଧିକ, ଆଗପଟା ଉଠିକି ରହୁଛି ସେଇ ଡଙ୍ଗାଟାରେ। ଏଇଟା ଏମିତି। ଏଇଠି ମୁଁ ଯେଉଁ ଦେଖାଉଥିଲି ଫାଷ୍ଟ ଗଲାବେଳେ ଯେଉଁ ଜାଲ ଯେଉଁ ଏମିତି ଭିଡ଼ୁଥିଲେ, ଏଇଠି ଏଇଟା ମାନେ ଚାଲିଛି ବର୍ତ୍ତମାନ, ତାର ମାନେ ଯେତିକି ଟାଇମ୍ ଲଗେଇବା କଥା ଲାଗିଯାଇଛି ସିଏ। ଆଉ ବର୍ତ୍ତମାନ ଭାଇଙ୍କୁ କିଛି ପଚାରିବା, କେମିତି କ'ଣ କେତେ ଟାଇମ୍ ଲଗାଉଛନ୍ତି କ'ଣ?
ଜାଲ?
ହଁ।
3 ଦିନ ହବ।
କ'ଣ?
3 ଦିନ।
3 ଦିନ ଯାକେ ଲାଗିକି ରହୁଛି ସମୁଦ୍ରରେ ନା କେମିତି? ହଁ, ଆଉ ବାହାରେ ଲାଗୁଛି। ହେଲେ ସକାଳ ଲଗେଇ ସନ୍ଧ୍ୟା ଆସିକି କାଟି ଦେଉଛନ୍ତି? ସକାଳ ଲଗେଇ ସନ୍ଧ୍ୟା ଆସିକି କାଟି ଦେଉଛନ୍ତି ଆଉ କ'ଣ? ହେଲେ ମାନେ ଏଇଟା କ'ଣ ଡାଇରେକ୍ଟ ସିଧା ଯାଉଛି ସେ ଭିତରକୁ? ହେଲେ ସେ ଭିତରେ କୋଉଠି ବାନ୍ଧା ହଉଛି କୋଉଠି? ସେ ଉପର ଆଡ଼େ, ମାନେ ସେ ଡଙ୍ଗାରେ ବାନ୍ଧା ହଉଛି ଜାଲଟା। ଏଠୁ ସିଧା କରେଣ୍ଟ ଜାଲ ଭଳିଆ ସିଧା ସିଏ ରହୁଛି ଆଉ କ'ଣ?
ମାଛ ପଡ଼ିଲା ଆସିବ।
ହଁ।
ମାଛ ପଡ଼ିଲା ଆସିବ।
ମାଛ ଧରିଲେ ଆସିବ। ଓହୋ, ହଉ, ଧନ୍ୟବାଦ। ଆଉ ମୁଁ ତାଙ୍କୁ କହିଲି କ'ଣ ଟିକେ କହିବା ପାଇଁ ବିଷୟରେ, ଆଉ ସିଏ କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ଆଉ ସେଇଠି ବର୍ତ୍ତମାନ ଚାଲିଛି ତାଙ୍କର ପ୍ୟାକିଂ, ଯାହା ସାଙ୍ଗରେ ମୁଁ ଏବେ କଥା ହଉଥିଲି ତାଙ୍କ ଭାଇଙ୍କ ସାଙ୍ଗରେ। ଏବେ ବର୍ତ୍ତମାନ ପିଲାମାନେ ଲାଗିକି ସମୁଦ୍ରରୁ କଙ୍କଡ଼ା ଧରି ପକେଇଲେ। ଏଇଠି କେତେ ଛୋଟ ଛୋଟ କଙ୍କଡ଼ା ଦେଖିପାରୁଥିବେ ଏଇଠି, ମାନେ ବହୁତ ସ୍ପିଡ ସେ ଯାଉଛି, ବହୁତ ସ୍ପିଡ। ଏଇଠି ପୁରା ଛୋଟ ଛୋଟ ଦେଖନ୍ତୁ, ମୋ ଆଙ୍ଗୁଠିଟା କେତେ, ସିଏ କେତେ। ଛାଡ଼ିଦେବା? ନାଇଁ ନାଇଁ, କ'ଣ କରିବ, କ'ଣ କରିବ, କ'ଣ କରିବ? ଏଇ କ'ଣ କଲା ହାରି ଏଠି? ନାଇଁ, ଭାଙ୍ଗି ମରିଯିବ, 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 ମରିଯିବ। ହଁ, ନାଇଁ ନାଇଁ, ମରିବ ଦେଖିକି। ଆଉ ବର୍ତ୍ତମାନ ଶେଷ ମାନେ ରୋଷେଇ ପାଖାପାଖି ସରିଗଲାଣି। ପିଲାମାନେ ସମସ୍ତେ ଅଛନ୍ତି ଏଠି। ଆଉ ତେଲ ରଖିବା ପାଇଁ କିଛି ଜାଗା ନାହିଁ, ସେଥିପାଇଁ ତଳେ ପକା ହେଉଛି। ଆଉ ବର୍ତ୍ତମାନ ଏଠି ଜଣେ ସାଧା ଖାଇବ, ତା ପାଇଁ ସାଧା ହେଇଯାଇଛି। ଏପଟେ ଭାତ ଆମର, ସେପଟେ ଚିକେନ୍ ଅଛି, ବାଲ୍ଟି କାଟିଗଲାଣି। ଏପଟେ ଭାତ ରହିଲା, ଆଉ ସେପଟେ ସାଲାଡ଼ କାଟା ଚାଲିଛି। ଆଉ ଏଠି ବର୍ତ୍ତମାନ ସେମାନେ ବସିଛନ୍ତି। ଏପଟେ ପିଲାମାନେ ଯାଇକି ବସିଲେଣି। ଏଠି ବର୍ତ୍ତମାନ ପିଲାମାନେ ବସିଲେଣି, ତାଙ୍କୁ ବର୍ତ୍ତମାନ ଦବା ଖାଇବା ପାଇଁ। ତାପରେ ଲାଷ୍ଟରେ ଆମେ ଖାଇବା। ଆଉ
ନିଅ, କ'ଣ ଲାଗୁଛି ତୋ?
କେମିତି ଲାଗୁଛି ଭୋଜି? ହଁ, ରାଗ ଲାଗୁଛି ରେ। ଆଉ ଏବେ ଆମ ଟାଇମ୍ ଆସିଲା, ଆମେ ବର୍ତ୍ତମାନ ଖାଇବୁ। ଏଠି ଭାତ ହେଇଯାଇଛି, ରବୀନ୍ଦ୍ର ଦଉଛି ଚିକେନ୍, ସେ ଗୋଟେ ଅବିନାଶ ବସିଛି। ଆଉ ବର୍ତ୍ତମାନ ସାଲାଡ଼ ବି ଆସିଛି ହେରି। ଏଠି ବର୍ତ୍ତମାନ ଅଛି ପାମ୍ପଡ଼, ଚିକେନ୍, ଭାତ, ସାଲାଡ଼। ଗୋଟେ ରବୀନ୍ଦ୍ର କେମିତି ଖାଉଛି ଠିଆ ହେଇକି। ଓହୋ। ଖାଇବା ଖାଉଛନ୍ତି କେମିତି? ଏଟା ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମେ ଖାଇ ବସିଥିଲୁ, ଅଚାନକ କୋଉଠୁ କୁକୁର ଆସିକି ଖାଇଦେଲା, ଆମେ ଜାଣିପାରିଲୁନୁ। ଆଉ ମୋ ସାଙ୍ଗ ଜଣ ଯୋଉ ଖାଉଥିଲେ ସେମାନେ ତ ପଳେଇଲେ, ଦେଖିପାରୁଥିବେ ସେମାନେ ପଳେଇଛନ୍ତି। ଆଉ ବର୍ତ୍ତମାନ ଦେଖୁଥିବେ ହଣ୍ଡା ହାଣ୍ଡି ବର୍ତ୍ତମାନ ମାଜା ଚାଲିଛି। ଆଉ ରବୀନ୍ଦ୍ର କହିଲା ମୁଁ ସବୁତକ ମାନେ ସେ କହିଲା ହଁ ମାଜିବ ସବୁତକ। ତାପରେ କ'ଣ କହିଛି, ସମସ୍ତଙ୍କୁ ବି ମୋମୋ ଦବ ଖାଇବାକୁ। ଆଉ ବର୍ତ୍ତମାନ ବସ୍ରେ ଆସିକି ଆମେ ସମସ୍ତେ ବସି ପଡ଼ିଲୁ। ଆଉ ପିଲାମାନେ ବି ସେପଟେ ସମସ୍ତେ ରେଡ଼ି। ଆଉ ଚାଲିବା ବର୍ତ୍ତମାନ ଏଇଠୁ ଯିବା ଆମେ ଗୋପାଳପୁର, ଗୋପାଳପୁର ବିଚ୍ କି ଯିବା, ତାପରେ ସେଇଠୁ ଗାଁକୁ। ଆଉ ଚାଲନ୍ତୁ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚ, ପାଟି କରନି, ଟିକେ ରୁହ। ଆଉ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛି ଗୋପାଳପୁର ସି ବିଚ୍ରେ। ଆଉ ବର୍ତ୍ତମାନ ଆମ ଗାଡ଼ି ଆମ ପାର୍କିଂରେ ବର୍ତ୍ତମାନ ରହିଯାଇଛି। ଆମେ ବର୍ତ୍ତମାନ ସେ ଆଗକୁ ଯିବା। ସେପଟେ ସି ବିଚ୍ଟା ଏପଟେ ଦେଖିପାରୁଥିବେ, ଏଠି ଦୌଡ଼ି ପଡ଼ିଛି। ସେଠି ଚାଲନ୍ତୁ, ଗାଡ଼ିରୁ ତଳକୁ ଯାଇ କଥା ହେବା। ଆଉ ମୋ ଜୋତା ଓଦା ହେଇଯାଇଛି, ସେଇଥିପାଇଁ ସମସ୍ତଙ୍କର ଚପଲ ପିନ୍ଧିଲା, ମୁଁ ଖାଲି ପାଦରେ ଯାଉଛି। ଆଉ ପିଲାମାନେ ବର୍ତ୍ତମାନ ଚାଲିଛନ୍ତି ଆଗରେ, ଆମେ ଅଛେ ପଛରେ। ସେଠି ଗୋଟେ ଆମ ଟାଇମ୍ରେ ଅବିନାଶ ଗଲା, ଅବିନାଶ, ଆମ ଟାଇମ୍ରେ ଏରା ଥିଲା? ଆମେ ଯେତେବେଳେ ପିଲା ହେଇଥିଲେ, ଆମେ ଯେତେବେଳେ ବସିବା ପାଇଁ ଚାହିଁଲୁ ସେତେବେଳେ ବସି ପାରିଲୁନି। ସେତେବେଳେ ଆମେ ବଡ଼ ହେଇଯାଇଥିଲୁ। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ସେତ ମାନେ ଏରା ନଥିଲା। ଯେତେବେଳେ ଆମେ ଦେଖିଲା ଆସିକି ଆମ ଯେତେବେଳେ 10th ଆମେ ଉପରକୁ ପଳେଇଥିଲୁ, ସେଥିପାଇଁ ଆମେ ବସି ପାରିନୁ। ହେଲେ ଚାଲି ଯାଉଛୁ ଆଉ ସମୁଦ୍ର କୂଳରେ କୂଳରେ। ଆଉ ମୁଁ ତ ଚପଲ, ମୋର ତ ମାନେ ଜୋତା ଓଦା ହେଇ, ସେଥିପାଇଁ ମୁଁ ଖାଲି ପାଦରେ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କୁ କହିଲାକୁ ସମସ୍ତେ ବର୍ତ୍ତମାନ କାଢି ସାରିଲେଣି ଚପଲ। ଥଣ୍ଡା ଲାଗୁଛି ବୋଲି କହୁଛନ୍ତି ସମସ୍ତେ। ଆଉ ଏବେ ଟିକେ ସମୁଦ୍ର କୂଳରେ ଚାଲି ଚାଲି, ଏପଟେ ସମୁଦ୍ର ଦେଖିପାରୁଥିବେ। ସମୁଦ୍ର କୂଳରେ ଟିକେ ଆଗକୁ ଚାଲି ଚାଲି ଯିବା, ସେଇଠି ଗୋଟେ ଲାଇଟ୍ ହାଉସ୍ ଅଛି। ଆଉ ସେଇ ଜାଗାଟା ମାନେ କ'ଣ କହିଲେ ଡେଭଲପ୍ ଅଧିକ ଅଛି। ଆଉ ସେଇଠି ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ। ଏ ଶଳା, ଏରା କ'ଣ ଭୂତ ନଡ଼ିଆ, ଭୂତ ନଡ଼ିଆ ଗୋଟେ ମିଳିଲାଣି, ଭୂତ ନଡ଼ିଆ। ଆଉ ପିଲାମାନେ ବର୍ତ୍ତମାନ ସମୁଦ୍ର କୂଳରେ ମଜା କରୁଛନ୍ତି। ଆଉ ପାଣି ତ ଯିବା ପାଇଁ ମନା କରାହେଇଛି, ସେଇଥିପାଇଁ ମାନେ ଏଇ ଯୋଉ ମାନେ ଫେସ୍ରେ ପାଣି ଫେସ୍ରେ ରହିକି ତଳେ ସବୁ ଲେଖା ଲେଖି କ'ଣ କରୁଛନ୍ତି। ଆଉ ଏଇଟା ମାନେ ଗୋପାଳପୁର ସି ବିଚ୍, ମାନେ ମେନ୍ ସି ବିଚ୍ଟା। ଏଇଠି ଲାଇଟ୍ ହାଉସ୍ ଆପଣମାନେ ଦେଖିପାରୁଥିବେ ସେଇଠି।
ଲାଇଟ୍ ହେଇଛି, ଦେଖନ୍ତୁ, ଲାଇଟ୍ଟା ବୁଲୁଛି। ଲାଇଟ୍ଟା ତ ସେଇ ରହିଯାଉଛି, ସେଥିପାଇଁ ରାତିରେ ଦେଖାଯାଉନି। ଆଉ କିଛି ଏଇଭଳିଆ। ଆଉ ଲୋକ ତ କିଛି ନାହାନ୍ତି। ଆମର ଟାଇମ୍ ଆସିବାରେ ଲେଟ୍ ହେଇଗଲା। ଭୋଜି ଏରିଆ କରିକି ଆସିଲା ବେଳକୁ ଟାଇମ୍ ବହୁତ ଲାଗିଲା। ସେଇଥିପାଇଁ ବୋଲି ରାତିରେ ଆମେ ଆସିକି ଜଷ୍ଟ ଟିକେ ଏମିତି ବୁଲିକି ପଳେଇ ବୋଲି ପଳେଇ ଆସିଛୁ। ଆଉ ସି ବିଚ୍ର ଜଷ୍ଟ ସାଇଡ଼୍ରେ ଏଠି ଚାଲିଛି ବୋଟିଂ ଛୋଟ ପିଲାମାନଙ୍କ ପାଇଁ। ଆଉ ସେପଟେ ଅଛି ଯେଉଁ ଉପରେ ଆସିକି ଯେଉଁ ଯାଇକି ଆସୁଛନ୍ତି, କ'ଣ କହୁଛନ୍ତି ସେଇଟା ମୁଁ ଜାଣିନି। ହରେ, ଏଇଟା କ'ଣ କହୁଛନ୍ତି ଅବିନାଶ? ଏଇଟା କ'ଣ କହୁଛନ୍ତି ତା ପ୍ରଫେସନାଲ ଭାଷାରେ? ସେଇଟା କ'ଣ କହୁଛନ୍ତି ତା ଓରିଜିନାଲ ଇଏରେ? ବେଲୁଣ୍ଡିଆ। ହଁ, ଏଇପଟେ ଅଛି ଗୋଟେ, ଏପଟେ ବୋଟିଂ ଟାଇପ୍ର ଅଛି, ମାନେ ବୋଟିଂ ଛୋଟ ଚାଲିଛି ରିଲ୍ସ। ସି ବିଚ୍ ଗୋପାଳପୁରରେ ବର୍ତ୍ତମାନ ଆମେ ଦେଖିବା। ଆଉ ଏଇ ଗାଡ଼ି ଦେଖିକି ସେ ଗାଡ଼ି ବାଲା ପଚାରୁଛନ୍ତି ଅବିନାଶକୁ, କହୁଛନ୍ତି ଆଉ ଏଇଠି ଅବିନାଶ ଗଲାଣି ଆଗରେ, ଏଇଠି ମୁଁ ଦେଖାଉଛି। ହଁ, ଏଇଠି କହୁଛି ଆଉ ଭାଇ ବସିବ କି? ମୁଁ ଯାଉ 24 ବର୍ଷ ହେଲାଣି। ସି ବିଚ୍ ଗୋପାଳପୁର, ଏ ଜାଗାଟା କିଛି ଦେଖିବାକୁ ଏଇଭଳିଆ। ଆଉ ସେପଟେ ଦେଖେଇଥିଲି, ଲାଇଟ୍ ହାଉସ୍ ଅଛି ସେଇଠି। ଆଉ ପାଖରେ ବଢ଼ିଆ ଖାଇବା ପାଇଁ ଜିନିଷ ଅଛି, କିନ୍ତୁ ଖାଇବୁନି ଆମେ, ପେଟ ଫୁଲ ଅଛି।